ଭୁବନେଶ୍ୱର ସୁନ୍ଦରପଦାରେ ମହିଳାଙ୍କୁ ଲୁଟ୍ ଘଟଣା, ଫେରାର ଅନ୍ୟ ଅଭିଯୁକ୍ତକୁ ଗିରଫ କଲା ଏୟାରଫିଲ୍ଡ ଥାନା ପୋଲିସ୍। କେନ୍ଦୁଝରର ବଡ଼ବିଲ ଅଞ୍ଚଳରେ ଲୁଚିଥିଲା ଏହି ଅଭିଯୁକ୍ତ। ଗତ 11 ତାରିଖରେ ସ୍ୱାମୀଙ୍କ ସହ ମନ୍ଦିରକୁ ଯାଉଥିବା ବେଳେ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ମହିଳାଙ୍କୁ ଧକ୍କା ଦେଇ ଲୁଟ୍ କରିଥିଲେ। ଏ ଘଟଣାରେ ଗାଡ଼ିରୁ ପଡ଼ି ମହିଳାଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତକୁ ସୋମବାର ଗିରଫ କରିଥିଲା ପୋଲିସ୍। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରଦ, କିଭଳି ଭାବେ ପୋଲିସ ଯିଏ ଫେରାର ରହିଥିଲା ଅଭିଯୁକ୍ତ ତାକୁ ଧରିଛି, ପ୍ରକ୍ରିୟା କ'ଣ ରହିଥିଲା, ସୂଚନା କ'ଣ ରହୁଛି ଏ ନେଇ ନିରଦ?
ଦେଖନ୍ତୁ, ଗତ 11 ତାରିଖରେ ଯେଉଁ ସୁନ୍ଦରପଦା ଜାମୁକୋଳି ଠାରେ ଲୁଟ୍ ଘଟଣା ଘଟିଥିଲା, ସେ ଘଟଣାରେ ପୋଲିସକୁ ବଡ଼ ସଫଳତା ମିଳିଛି। ବଡ଼ବିଲରୁ ଦ୍ୱିତୀୟ ଯେଉଁ ରହିଛନ୍ତି ଯେଉଁ ଅଭିଯୁକ୍ତ, ଦ୍ୱିତୀୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହେଇଛି ସ୍ପେଶାଲ ସ୍କ୍ୱାଡ୍ ଆଉ ଏୟାରଫିଲ୍ଡ ଥାନା ପୋଲିସ। ଏମାନେ ଯେଉଁ ଘଟଣାରେ ମହିଳା ଜଣକ ସ୍କୁଟି ଉପରୁ ଖସି ପଡ଼ିଥିଲେ, ତାଙ୍କର 15 ତାରିଖରେ ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଯିଏ ଭୁବନେଶ୍ୱର ଡିସିପି ରହିଛନ୍ତି ପିନାକ ମିଶ୍ର, ସେ ଏହାକୁ ଗୁରୁତର ସହ ନେଇଥିଲେ। 5ଟି ଟିମ୍ ଗଠନ କରିଥିଲେ। 2ଟି ଟିମ୍ ଝାଡ଼ଖଣ୍ଡ ଅଞ୍ଚଳକୁ ଯାଇଥିଲା, କାରଣ ଯେତେବେଳେ 400 ସିସିଟିଭି ପୁରା ଯାଞ୍ଚ କରିଥିଲା ସ୍ପେଶାଲ ସ୍କ୍ୱାଡ୍ ଆଉ ଏୟାରଫିଲ୍ଡ ଥାନା ପୋଲିସ, ତାପରେ ଏକ ନାଲି ପଲସର ଚଲାଇ ଏ ଦୁଇ ଜଣ ଅଭିଯୁକ୍ତ ଯାଉଥିବା ଠାବ କରିଥିଲା। ଏବଂ ତାର ଯିଏ ମୁଖ୍ୟ ସହଯୋଗୀ, ଯିଏ ମାଷ୍ଟର ମାଇଣ୍ଡ, ତାକୁ ସିଏ ରହୁଥିଲା ଜାମୁକୋଳିଠାରେ ଏକ ଯେଉଁ ଆପାର୍ଟମେଣ୍ଟ ରହିଛି, ଆପାର୍ଟମେଣ୍ଟରେ ଗତ ବର୍ଷେ ହେଲା ଆସି ଭଡ଼ାରେ ରହୁଥିଲେ। ସେମାନେ ଦୁଇ ଜଣ ଯାକ ଲିଫ୍ଟ କାମ କରୁଥିଲେ ଏବଂ ଲିଫ୍ଟ କାମ କରିବା ଭିତରେ ମଝିରେ ମଝିରେ ଏଭଳି ଯେଉଁ ଲୁଟ୍ ତରାଜ କରନ୍ତି, ବିଭିନ୍ନ ସ୍ଥାନରେ ଚେନ୍ ସ୍ନାଚିଂ କରନ୍ତି, ଡକାୟତି କରନ୍ତି, ଚୋରି କରନ୍ତି ଏବଂ ଚୋରି କରିବା ପରେ ସେ ଫେରାର ହେଇଯାଆନ୍ତି ଏବଂ ଫେରାର ହେଇ ଝାଡ଼ଖଣ୍ଡ ପଳାନ୍ତି ଏବଂ ବାଇକ୍ରେ ସେମାନେ ଯାଆନ୍ତି। ବାଇକ୍ରେ ଯିବା ସମୟରେ ତାଙ୍କୁ ଆଉ କେହି ଠାବ କରିପାରନ୍ତିନି। ଯେତେବେଳେ ମହିଳାଙ୍କର ମୃତ୍ୟୁ ଘଟିଲା, ସେତେବେଳେ ପୋଲିସ ଏହାକୁ ନେଇ ଗୁରୁତର ସହ ନେଇଥିଲା ଏବଂ 3ଟି ଟିମ୍ ଭୁବନେଶ୍ୱରର ଆଖପାଖ ଅଞ୍ଚଳରେ ଯାଞ୍ଚ କରିଥିବା ବେଳେ 2ଟି ଟିମ୍ ଯାଇଥିଲା ଝାଡ଼ଖଣ୍ଡ ଯାଇଥିଲା ଏବଂ ସେଠାରୁ ତାକୁ ଜଣକୁ ଗିରଫ କରାଯାଇଥିଲା। ଏବଂ ଗତ 2 ଦିନ ତଳେ ଏବଂ ଆଜି ଗତକାଲି ରାତିରେ ବଡ଼ବିଲ ଅଞ୍ଚଳରୁ ଯେଉଁ ଅନ୍ୟ ଜଣେ ସହଯୋଗୀ ତାର ଥିଲେ, ସେ ସହଯୋଗୀଙ୍କୁ ଗିରଫ କରାଯାଇଛି। ଆପଣ ଏଇ ସିସିଟିଭି ଫୁଟେଜ୍ ଯଦି ଦେଖାଉଥିବେ, ତାହେଲେ ଏ ହେଉଛି ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ୍, ଯେଉଁଥିରେ ଦୁଇ ଜଣ ବାଇକ୍ରେ ଆସୁଛ ଯାଉଛନ୍ତି ନାଲି ପଲସରରେ ଏବଂ ସେଇ ଦୁଇ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହେଇଛି ବୋଲି କୁହାଯାଇପାରିବ। କୌଣସି ପ୍ରକାର ସୁରାକ ନଥାଇ ରାସ୍ତା ଉପରେ ଯେତେବେଳେ ମହିଳାଙ୍କୁ ସେ ଚେନ୍ ସ୍ନାଚିଂ କରିଥିଲେ, ସେଠାରେ କୌଣସି ପ୍ରକାର ଚିହ୍ନବର୍ଣ୍ଣ ମଧ୍ୟ ନଥିଲା ଏବଂ ସିସିଟିଭି ଫୁଟେଜ୍ ନଥିଲା। କିନ୍ତୁ ଆଖପାଖର 400 ସିସିଟିଭି ଏଠା ଭୁବନେଶ୍ୱରରୁ ଆରମ୍ଭ କରି ଯେଉଁ ଜାଗାରୁ ଅଭିଯୁକ୍ତକୁ ଗିରଫ କରାଗଲା ଏବଂ ଯେଉଁ ସୁନା ଚେନ୍ଟିକୁ ଉଦ୍ଧାର କରାଗଲା, ସେ ପର୍ଯ୍ୟନ୍ତ ପୋଲିସ ପିଛା କରିଥିଲା। ସେ ଯେଉଁ ଡ୍ରେସ୍ ପିନ୍ଧିଥିଲେ, ସେ ଯେଉଁ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ, ସେ ଯେଉଁ ଗାଡ଼ି ବ୍ୟବହାର କରୁଥିଲେ, ଏ ସବୁକୁ ଜବତ କରାଯାଇଛି ଏବଂ କମିଶନ ପୋଲିସକୁ ଏହା ଏକ ବଡ଼ ସଫଳତା ସ୍ପେଶାଲ ସ୍କ୍ୱାଡ୍ ଆଉ ଏୟାରଫିଲ୍ଡ ଥାନା ଦେଇଛନ୍ତି ବୋଲି ଆମେ କହିପାରିବା। ପ୍ରିୟଙ୍କା।
ଓକେ, ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଇଏ କିଭଳି ଭାବେ ଯେଉଁ ଅନ୍ୟ ଅଭିଯୁକ୍ତ ଯିଏକି ଫେରାର ରହିଥିଲା ତାକୁ ଧରାଯାଇଛି ବର୍ତ୍ତମାନ, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।